ଭୁବନେଶ୍ୱର ବ୍ଲକ ଚନ୍ଦକା ଥାନା ଅନ୍ତର୍ଗତ କଣ୍ଟାବାଡ଼ ପଞ୍ଚାୟତରେ କଣ୍ଟାବାଡ଼ ଗ୍ରାମରେ ଖୁବ୍ ଧୁମଧାମ ଆନନ୍ଦ ଉଲ୍ଲାସରେ ଠାକୁରଙ୍କ ଦୋଳ ଭୋଗଖିଆ ଉତ୍ସବ ପାଳିତ ହେଉଅଛି। ଗ୍ରାମବାସୀମାନଙ୍କ ମନରେ ବେଶ୍ ଆନନ୍ଦ ଉତ୍ସାହ। ଠାକୁର ଘର ଘର ବୁଲି ଭୋଗ ଖାଇବେ। ଆସନ୍ତୁ ଲୋକମାନଙ୍କର କିଛି ପ୍ରତିକ୍ରିୟା ଜାଣିବା।
ଆମ ହିନ୍ଦୁ ଧର୍ମର ଇଏ ହେଉଛି ବହୁତ ପବିତ୍ର ଦିନ। ଆଜି ଦିନରେ ଠାକୁର ତାଙ୍କର ମନ୍ଦିର ଛାଡ଼ି ଆମ ଦ୍ୱାର ଦ୍ୱାର ଆସି ଭୋଗ ଖାଆନ୍ତି। ଆମେ ଏଇ ଦିନଟାକୁ ବର୍ଷେ ତମାମ ଅପେକ୍ଷା କରିଥାଉ, କିଭଳି ଠାକୁର ଆମ ଦ୍ୱାରକୁ ଆସିବେ, ଆମେ ତାକୁ ସସମ୍ମାନେ ଟିକେ ଭୋଗ ଦେବୁ ଏବଂ ଆଦର ସହକାରେ ସମସ୍ତ ଯେଉଁ ଭାଇମାନେ ଆସିଛନ୍ତି, ଆମ ଗ୍ରାମବାସୀ ଭଦ୍ରଲୋକି ଏବଂ ଗ୍ରାମର ସବୁ ଯୁବକମାନେ ଏବଂ ଯେଉଁମାନେ ଆମର ବେଗାରୀ, ଯେଉଁମାନେ ଦୋଳ କାନ୍ଧେଇକି ଆସନ୍ତି, ସେମାନଙ୍କୁ ଆମେ ସମ୍ମାନ ସହକାରେ ଆମ ଘରେ ଚର୍ଚ୍ଚା କରୁ। ପଣାପାଣି ଦେଇ, ଠାକୁରଙ୍କୁ ଭୋଗ ଦେଇ ଆମେ ଏଇ ଦିନଟାକୁ ମହାନ ପର୍ବ ରୂପରେ ପାଳନ କରୁ। ଏଠି 200 300 ଲୋକ ଆମର ସମାଗମ ରୁହେ। ରାତି ଯାକ ସମସ୍ତେ ବୁଲନ୍ତି ଠାକୁରଙ୍କ ସାଥିରେ ଧରି ରାତି ଯାକ। ରାତି 8ଟା, ଆମେ ସନ୍ଧ୍ୟା 4ଟାରୁ ଆରମ୍ଭ କରିଛୁ। ଇଏ କାଲି ସକାଳ ସରିଲା ପର୍ଯ୍ୟନ୍ତ, 8ଟା ହେଉ, 7ଟା ହେଉ, 9ଟା ହେଉ, ଆମର ଠାକୁର ଭୋଗ ଖାଇବେ।
ବର୍ତ୍ତମାନ ଏଇ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ, ଆମ ଗ୍ରାମକୁ ସବୁ ଲୋକଙ୍କୁ ଅଭିନନ୍ଦନ। ଆଜି ଆମର ଏଇ ଯେଉଁ ପର୍ବ ଭରି ଭରି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉଛି ଏବଂ ବହୁତ ଉଲ୍ଲାସିତ ସହିତ ସବୁ ଲୋକମାନେ ଉପଭୋଗ କରୁଛନ୍ତି। ଆଉ ଆମର ଠାକୁର ଗାଁ ସବୁ ଯାକ ବୁଲିବେ। ଏଇଟା ପୁରା ପୁରାତନ ପରମ୍ପରାରୁ ହିଁ ଚାଲି ଆସିଛି। ଆମେ ଏହାକୁ ପାଳନ କରୁଛୁ। ଲୋକମାନେ ଆନନ୍ଦ ଉତ୍ସବ ସହିତ ଏହାକୁ ପୁରା ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ଆମ ଗ୍ରାମରେ ଏଇଭଳି ଠାକୁର ବୁଲି ବୁଲି ସବୁ ଭୋଗ ଖାଉଛନ୍ତି। ଆମେ ମଧ୍ୟ ଗ୍ରାମର 300 ଲୋକ, ଯୁବକଠୁ ଧରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଯୋଗଦାନ କରି ଏଇ ପୂଜାଟିକୁ ଆମେ ସାଫଲ୍ୟ କେମିତି କରିବୁ, ସେ ଚିନ୍ତା ଚାଲିଛି ଏବଂ ବହୁତ ଖୁସି ଲାଗୁଛି। ଆମ ଏ ପର୍ବ ଏମିତି ସବୁଦିନ ପାଇଁ ଚାଲିଥାଉ। ଆମେ ଏତିକି ହିଁ ଆଶା, ଭଗବାନଙ୍କ ପାଖରେ ପ୍ରାର୍ଥନା ହିଁ କରୁଛୁ। ସବୁବେଳେ ଏତିକି ହିଁ ଆମେ ଖୁସି ଚାହୁଁଛୁ, ଆଉ କିଛି ଚାହୁଁନୁ।
ଆମ ଗାଁରେ ପ୍ରତିବର୍ଷ ଭଳି ଦୋଳ ପର୍ବ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଏହି ଦୋଳ ପର୍ବ ସମସ୍ତ ଭାଇଚାରାର ସମ୍ପର୍କକୁ ନେଇକି ଅନୁଷ୍ଠିତ ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରାୟ ସମାନ ହେଇକି ଦୋଳ ମେଳନରେ ଭାଗ ନେଇଥାନ୍ତି। ଏହି ପର୍ବଟି ମୁଖ୍ୟତଃ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇକି ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିଥାଏ ଓ ପ୍ରତ୍ୟେକ ସମ୍ପ୍ରଦାୟର, ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଧର୍ମର ବ୍ୟକ୍ତିମାନେ ବା ସମସ୍ତ ଜନସାଧାରଣମାନେ ଏକାଠି ହୋଇଥାନ୍ତି। ଦୋଳ ଠାକୁର, ଆମ ଗ୍ରାମର ଯେଉଁ ତିନି ଠାକୁର ଅଛନ୍ତି, ଗ୍ରାମ ଠାକୁର ଆମର ଭଗବତ ବାସୁଦେବ ହୁଅନ୍ତୁ, ଗୋପୀନାଥ ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ, ସମସ୍ତ ଠାକୁରଙ୍କୁ ଏକାଠି କରାଯାଇକି ସମ୍ପୂର୍ଣ୍ଣ ଗ୍ରାମ ପରିକ୍ରମଣ କରାଯାଏ। ସମସ୍ତଙ୍କ ଘର ପାଖରେ ସେମାନେ ତାଙ୍କର ଭୋଗ ଉତ୍ସର୍ଗୀକୃତ କରିଥାନ୍ତି ଏବଂ ଫଗୁ ମଧ୍ୟ ବୋଳା ଯାଇଥାଏ। ଅବିରର ଏକ ମେଳନ ହୋଇଥାଏ ଏବଂ ଅତି ଆନନ୍ଦ ଉଲ୍ଲାସରେ ସମସ୍ତ ଭାଇଚାରାର ସମ୍ପ୍ରଦାୟକୁ ଭୁଲିକି ସମସ୍ତେ ଏକାଠି ଏ ଦୋଳ ପର୍ବରେ ସାମିଲ ହୋଇଥାନ୍ତି।
ଦେଖନ୍ତୁ, ଏଇଟା ତ ହେଉଛି ଆମର ଗୋଟେ ବହୁ ପୁରାତନ ପରମ୍ପରା, ଯୁଗ ଯୁଗରୁ ଚାଲି ଆସିଛି। ଆମର ପୂର୍ବଜମାନେ ଏଇସବୁ କାମ, ଏଇସବୁ ଭଗବାନଙ୍କର ଏଇସବୁ ଉତ୍ସବ ପାଳନ କରୁଥିଲେ। ଏବେ କାଳକ୍ରମେ ଆମେ ଯୁବଗୋଷ୍ଠୀମାନେ ବି ଏସବୁ କାମରେ ଲାଗିଛୁ। ଆଉ ଦେଖନ୍ତୁ, ପ୍ରବଳ ଭିଡ଼ ଲାଗି ରହିଛି। ଠାକୁର ଆଜି ଭୋଗ ଖାଉଛନ୍ତି। ପ୍ରାୟ ପାଖାପାଖି 500 ଘର ଆମର ଆଜି ଭୋଗ ଖାଇବେ। ତେଣୁକରି ଠାକୁର ଏମିତି ଭୋଗ ଖାଉ ସକାଳ ବି ହେଇଯିବ। ଏଇଟା ବହୁତ ପୁରୁଣା ଯୁଗରୁ ଆସିଛି, ଏମିତି ଚାଲି ଆସିଛି, ଯେମିତି ଚାଲି ଆସୁଥିବ। ଭଗବାନଙ୍କର ଏଇ ଲୀଳା ଖେଳା ଏମିତି ଚାଲୁଥିବ।
ଆମ ଗାଁର କଣ୍ଟାବାଡ଼ ଗ୍ରାମର ଦୋଳ ଯାତ୍ରା, ଦୋଳ ପୂର୍ଣ୍ଣମୀ ପୂର୍ବଦିନ ଆମର ଭୋଗଖିଆ, ଆମର ବର୍ଷକର ପରମ୍ପରା। ଆମର ଯୁବକମାନେ ବହୁ ଉତ୍ସାହିତ ଅଛନ୍ତି ଏ କାର୍ଯ୍ୟକ୍ରମ ଭୋଗଖିଆରେ। ବର୍ତ୍ତମାନ ଯାହା ପରମ୍ପରା, ରାଧାକୃଷ୍ଣ, ରାଧା ମାଧବ, ରାଧାକାନ୍ତ ତିନି ଠାକୁର ବସି ବର୍ତ୍ତମାନ ଗାଁ ସାରା ଭୋଗ ଖାଇବା। 12 ଘର ଖିଆ ଠାକୁର, 12 ଘରେ ବୁଲି ବୁଲି ଠାକୁର ଭୋଗ ଖାଇବେ। ସମସ୍ତେ ପରମ୍ପରା ହିସାବରେ ସମସ୍ତେ ଏକଜୁଟ ହେଇ, ଯୁବକ ଗୋଷ୍ଠୀ ତ ଏକଦମ ଆନନ୍ଦିତ ହେଇକି ଖୁସିରେ ଯାହା ହଉ ଯାତ୍ରା, ଦୋଳ ଯାତ୍ରା ଭୋଗ ଖିଆ ବର୍ତ୍ତମାନ ଆନନ୍ଦିତ ସହ କଣ୍ଟାବାଡ଼ରେ ଆମର ଉତ୍ସାହିତ ସହ ଚାଲିଛି, ଆହୁରି ଆଗକୁ ଚାଲିବ। ଜୟ ଜଗନ୍ନାଥ, ଆନନ୍ଦର ହରି ବୋଲ।
କଣ୍ଟାବାଡ଼ରୁ ଜଗମୋହନ ସାହୁଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।